ଯେ ଆମେ ସବୁ ଗାଡ଼ିରେ, ସବୁ ବ୍ରାଣ୍ଡର କାର୍, ମହିନ୍ଦ୍ରା ହଉ, ଟାଟାର ହଉ, ହ୍ୟୁଣ୍ଡାଇର ହଉ, ସବୁ ବ୍ରାଣ୍ଡର କାର୍ରେ ଆମେ 1 year warranty plus 3 year free servicing, not
ୱାରେଣ୍ଟି ଦେଉଛନ୍ତି।
price ଏଇଟା ଆପଣଙ୍କର ଆସିଯିବ 455 ଭିତରେ ଆସିଯିବ। ଇଏ ବି ନେଗୋସିଏବଲ୍ ରହିବ।
4,55,000 ପ୍ରାଇସ୍ ଆସିଯିବ। ଆଉ ଗୋଟେ ଇଅନ୍ ଅଛି।
ୱାଗନର ଏଇଟା 2017 ମଡ଼େଲ୍ ଅଛି। ତ ଏଇଟା VXI model ଆସିବ। ଯେମିତିକି ଦେଖୁଛନ୍ତି ଆପଣ ବ୍ରାଉନ୍ କଲର୍ ଟାଇପ୍ର, ବ୍ରାଉନ୍ କଲର୍ ଯେମିତି ଏଇଟା ଅରା ମଡ଼େଲ୍ ଆସିବ। ଇଏ ଆପଣଙ୍କର 2020 ମଡ଼େଲ୍ ଆସିଯିବ। ତ ଇଏ ପୁରା ଟପ୍ ମଡ଼େଲ୍ SXର ଅଛି। ବହୁତ ବଢ଼ିଆ କଣ୍ଡିସନରେ ଭର୍ନା ମଡ଼େଲ୍ ଆଣିଛୁ, ଯେଉଁଟାକି ମାନେ ବ୍ଲୁଇସ୍ କଲର୍ ଯେମିତି ଦେଖାହେଉଛି ଆପଣ ଦେଖନ୍ତୁ। 2012ର ଅଛି ମଡ଼େଲ୍। ଆକୁ ଚାହିଁଲେ ଆପଣ ରିଫାଇନାନ୍ସ ବି କରିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
3 years free servicing ଦେଇଦେବା।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ car ଦୋ car ଲୋ, ଫାଇନାଲି ୟୁଜ୍ଡ କାର୍ ସୋରୁମ୍ ବାଲେଶ୍ୱରରେ ଗୋଟେ ନୂଆ ଓପନିଂ ହେଇସାରିଛି। ଆଉ ଅପୋଜିଟ୍ ସାଇଡ଼୍ରେ ବିର୍ଲା ଟାୟାର ଅଛି। ଆପଣମାନେ ସାମ୍ନାରେ ବିର୍ଲା ଟାୟାର, ବିର୍ଲା ଟାୟାର ଅପୋଜିଟ୍ ସାଇଡ଼୍ରେ ଆମର car ଦୋ car ଲୋ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଓପନିଂ ହେଇସାରିଛି।
ଆଜି
ତାପରେ ବେଷ୍ଟ କ୍ୱାଲିଟି ଲୋଏଷ୍ଟ ପ୍ରାଇସ୍ ଭିତରେ। ଆଉ ସୋରୁମ୍ରେ ଫାଉଣ୍ଡର ଅଛନ୍ତି। ସର୍ବପ୍ରଥମେ ଆମେ ତାଙ୍କ ପାଖରୁ ଇଣ୍ଟ୍ରୋଡ୍ୟୁସ୍ ନେବା, ଅଗଷ୍ଟ 15 ଉପଲକ୍ଷେ ଯେଉଁ ଓପନିଂ କରାଯାଇଛି, ଲାଇକ୍ କ'ଣ କ'ଣ ଫ୍ୟାସିଲିଟି ଦିଆଯାଉଛନ୍ତି। ଆଉ ସାର୍ ନମସ୍କାର।
ନମସ୍କାର, welcome to our new showroom.
Thank you, ଆପଣଙ୍କୁ ବି welcome ଆମ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣଙ୍କର ଯେଉଁ ନୂଆ ସୋରୁମ୍ ଆଜି ଓପନିଂ ହେଉଛି, ଆଉ କ'ଣ କ'ଣ ଫ୍ୟାସିଲିଟି ଅଛି, ଆଉ ଡିଟେଲ୍ସ ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ ଦିଅନ୍ତୁ।
Sir, first of all ଆପଣ ଷ୍ଟାର୍ଟିଂ ଫ୍ରମ୍ 70,000ରୁ ନେଇକି ଟିଲ୍ 10.5 lakhs ପର୍ଯ୍ୟନ୍ତ ସବୁ ଗାଡ଼ି ପାଇଯିବେ ଆଣ୍ଡ ମଲ୍ଟିପଲ୍ ଅପସନ୍ସ ପାଇବେ।
ଓକେ
ବହୁତ ଭଲ କଣ୍ଡିସନର କାର୍ ବି ଅଛି, ଟପ୍ ଭେରିଏଣ୍ଟରୁ ନେଇକି ବେସ୍ ମଡେଲ।
ଓକେ
ଆପଣ ବଜେଟ୍ ଭିତରେ ଯେଉଁ ଯେଉଁ ଗାଡ଼ି ଆସିପାରିବ, ଯେଉଁ ଯେଉଁଟା କଲେକ୍ସନ୍ ଅଛି, ଆପଣ ନିଜେ ବି ଦେଖିପାରିବେ। କଷ୍ଟମର ମାନେ ବେଶୀ ଖୋଜୁଛନ୍ତି 2 ଲକ୍ଷରୁ ନେଇକି 4 ଲକ୍ଷ କି 5 ଲକ୍ଷ ଭିତରେ ଗାଡ଼ି।
ରାଇଟ୍।
ସେମିତି ବି ବହୁତ ମଲ୍ଟିପଲ୍ ଅପସନ୍ସ ଆଭେଲେବଲ୍ ଅଛି, ସେଇଟା ବି ଦେଖିପାରିବେ। ଟାଟା ହଉ, ହ୍ୟୁଣ୍ଡାଇ ହଉ ଆଣ୍ଡ ମଲ୍ଟିପଲ୍ ବ୍ରାଣ୍ଡସର କାର୍ ଅଛି। ଏଇଟା ନୂଆ ସୋରୁମ୍ ହେଇଛି, ଆମେ ଟ୍ରାଏ କରୁଛୁ ଯେତେ ଅଧିକ ଫ୍ୟାସିଲିଟି ଦେଇପାରିବା, let it be in terms of warranty or free servicing, ଆମେ ସେଇଟା ଟ୍ରାଏ କରିବା ଫୁଲଫିଲ୍ କରିବା ପାଇଁ।
ଆଉ ୱାରେଣ୍ଟି ବିଷୟରେ ଟିକେ ଆମର ଫାଷ୍ଟ ଦର୍ଶକଙ୍କୁ ଇଣ୍ଟ୍ରୋଡ୍ୟୁସ୍ ଦିଅନ୍ତୁ, କାହିଁକିନା ୱାରେଣ୍ଟି ଆପଣ ସେକେଣ୍ଡ ହ୍ୟାଣ୍ଡ କାର୍ ନିଅନ୍ତୁ, ନୂଆ ଗାଡ଼ି ଭଳି ଆପଣଙ୍କୁ ୱାରେଣ୍ଟି ବି ମିଳୁଛି। ୱାରେଣ୍ଟି ବିଷୟରେ ଟିକେ ଡିସ୍କସ୍ କରିଦେବା।
ଜିତେଶ ଭାଇ, ଆକ୍ଚୁଆଲି ଆମେ ଦେଖିଛେ ବହୁତ କଷ୍ଟମରଙ୍କର ଏମିତି ରହୁଛି କି ୟୁଜୁଆଲି ଆପଣ ଜାଣିଥିବେ ଆମେ ହୁଣ୍ଡାଇ ଗାଡ଼ିରେ ୱାରେଣ୍ଟି ଦେଉଥିଲେ ଆଣ୍ଡ ଟିକେ ଟ୍ରଷ୍ଟ ଫ୍ୟାକ୍ଟର ଆଉ ଡେଭଲପ୍ କରିବା ପାଇଁ ଆମେ ଟ୍ରାଏ କରୁଛୁ ବହୁତ ଶୀଘ୍ର ଏଟା ଷ୍ଟାର୍ଟ କରିଦେବା ଯେ ଆମେ ସବୁ ଗାଡ଼ିରେ, ସବୁ ବ୍ରାଣ୍ଡର କାର୍, ମହିନ୍ଦ୍ରା ହଉ, ଟାଟାର ହଉ, ହ୍ୟୁଣ୍ଡାଇର ହଉ, ସବୁ ବ୍ରାଣ୍ଡର କାର୍ରେ ଆମେ 1 year warranty plus 3 year free servicing, not three free servicing, 3 ବର୍ଷର ଫ୍ରି ସର୍ଭିସିଂ ପ୍ରୋଭାଇଡ଼ କରାଯିବ।
ରାଇଟ୍, ୱାରେଣ୍ଟି ଦେଉଛନ୍ତି,
ଆପଣ 3 ବର୍ଷ ଭିତରେ ଯେବେ ଗୋଟେ ଟର୍ମସ୍ ରହିବ, ଯେମିତି 20,000 kilometer, 40,000 kilometer, 50,000 କିଲୋମିଟରରେ ତିନି ଥର ଆପଣ ଆସିକି ଫ୍ରି ସର୍ଭିସିଂ କରିକି କରିପାରିବେ।
ଫ୍ରି ସର୍ଭିସିଂ କରିପାରିବେ। ଆଉ ଦର୍ଶକ ଦେଖିପାରୁଥିବେ, ଆମେ ବହୁତ ସାରା କଲେକ୍ସନ୍ ବାହିରେ ଅଛି, ଆମେ ଦେଖିବୁ, ତାପରେ ଭିତରେ ଦେଖେଇବୁ। ଆମର ଭାଇ ଅଛନ୍ତି। ଆଉ ଭାଇ ହ୍ୟାଲୋ, ଆଉ ଆଡ୍ରେସ୍ ଟିକେ କଥା ହେଇଯିବା। ପାଖରେ ତ ବିର୍ଲା ଟାୟାର ଅଛି।
ପାଖରେ ବିର୍ଲା ଟାୟାର୍ସ ଅଛି ଆଉ ପୁରା ରୋଡ଼ ସାଇଡ଼୍ରେ ହିଁ ଆମର ସୋରୁମ୍, ନ୍ୟୁ ସୋରୁମ୍ ଅଛି କାର୍ ଦୋ କାର୍ ଲୋ। ଆଉ କଣ୍ଡିସନାଲ ଗାଡ଼ି ଆପଣଙ୍କ ପାଇଁ ପୁରା ନେଇକି ଆସିଛୁ ଆମେ। ଚାଲନ୍ତୁ ଦେଖିବା ପୁରା କଣ୍ଡିସନାଲ ଗାଡ଼ି କ'ଣ କ'ଣ ଅଛି।
ଆଚ୍ଛା, କେଉଁଠୁ ଆରମ୍ଭ କରିବା?
ପ୍ରଥମେ ତ ଆମେ ଆସିବ ଡିଜାୟାର।
ଡିଜାୟାର। ଆଚ୍ଛା, ଡିଜାୟାର ପୂର୍ବରୁ କାର ଦୋ କାର ଲୋ ମାନେ କ'ଣ?
ତ ହଁ,
ଲୋକ ଚାହିଁଲେ ନିଜର ଗାଡ଼ି ବି ଏ ଜାଗାରେ ବିକ୍ରି କରିପାରିବେ, ନେଇ ବି ପାରିବେ।
ନିହାତି ନିହାତି ଆପଣ ଚାହିଁଲେ ବି ନିଜ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିମ୍ବା ନ୍ୟୁ କଣ୍ଡିସନାଲ ଗାଡ଼ି ବି ଆପଣ ସେଲ୍ କରିଦେଇପାରିବେ। ତା ବଦଳରେ ଆପଣ ଚାହିଁଲେ ବି ଗାଡ଼ି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ ସେ ପାଇଁ।
ନେଇପାରିବେ। ଓକେ, ଇଏ ମଡ଼େଲ କ'ଣ ଅଛି?
ଇଏ ଆପଣଙ୍କର ସୁଇଫ୍ଟ ଡିଜାୟାର ଆସିବ, ମାନେ ସିଲଭର କଲର୍, 2019ର ଅଛି, ପେଟ୍ରୋଲ ଭର୍ସନ୍।
ଓକେ, ପ୍ରାଇସ୍ କେତେ କ'ଣ ଅଛି?
ପ୍ରାଇସ୍ ଏଟା ବର୍ତ୍ତମାନ ଆର କନଫର୍ମ କିଛି କରାଯାଇନି, ତଥାପି ଆପଣ 670 ପାଖାପାଖି ଧରନ୍ତୁ, ବାକି ନେଗୋସିଏବଲ୍ ରହିବ ଅନ୍ ଟେବୁଲ୍।
6ରୁ 7 ଲକ୍ଷ ପ୍ରାଇସ୍ ପାଖାପାଖି ରଖାଯାଇଛି, ବଟ୍ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ। ଗାଡ଼ିର ଟାୟାର ପାଖରୁ କଣ୍ଡିସନ୍ ବି ଦେଖିପାରୁଥିବେ, ବଢ଼ିଆ କଣ୍ଡିସନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି।
ବହୁତ ବଢ଼ିଆ କଣ୍ଡିସନରେ ରଖାହେଇଛି ଗାଡ଼ି।
ସେଭଳି ନେକ୍ସଟ ତାପରେ ଦେଖିବା, ଭାଇ ଇଏ କ'ଣ ମଡ଼େଲ ଅଛି?
ଇଏ ବି ଆପଣଙ୍କର ସୁଇଫ୍ଟ ଡିଜାୟାର ଅଛି।
ଓକେ,
ଇଏ ଆସିବ ଆପଣଙ୍କର ଗ୍ରେ କଲର୍। ଇଏ ବି କଣ୍ଡିସନାଲ ବହୁତ ବଢ଼ିଆ ଅଛି ପେଟ୍ରୋଲ ଭର୍ଜନରେ। ଆଉ ଆର ପ୍ରାଇସ୍ ଆପଣଙ୍କର ଆପ୍ରୋକ୍ସିମେଟ୍ ସେଇ ପାଖାପାଖି ରହିବ 650 ପାଖାପାଖି। ତ କଣ୍ଡିସନ୍ ୱାଇଜ୍ ଆପଣ ଦେଖନ୍ତୁ, ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା କଣ୍ଡିସନ୍ ବଢ଼ିଆ ଅଛି। ଟାୟାର ବି ଆପଣ ଚାହିଁଲେ ବି ଟାୟାର ଆପଣ ଚେଞ୍ଜ କରିବା ପାଇଁ ପଡ଼ିବନି।
6,50,000 ପାଖାପାଖି ଅଛି।
ହଁ,
ଆଉ ଟାୟାର କଣ୍ଡିସନ୍ ଦେଖିପାରୁଥିବେ, ଆଉ ଗାଡ଼ି ଅଲମୋଷ୍ଟ ଆପଣଙ୍କୁ ବ୍ରାଣ୍ଡ ନ୍ୟୁ ଟାଇପ୍ର ଦେଖାହେବ।
ବହୁତ ବଢ଼ିଆ କଣ୍ଡିସନରେ ଟାୟାର ଅଛି।
କେଉଁ ଇୟର ରେଜିଷ୍ଟ୍ରେସନ୍ କହିଲେ?
ଇଏ ଆପଣଙ୍କର 2017 ମଡ଼େଲ୍ ଆସିବ ଏଇଟା।
2017 ମଡ଼େଲ ଆସିଯାଉଛି। ପ୍ରାଇସ୍ ବି ଆପଣଙ୍କୁ ଜଣାଇଲେ। ସେଭଳି ନେକ୍ସଟ ତାପରେ ଆଉ ଗୋଟେ ଅଛି। ସବୁ ଆମର ମାରୁତି ସୁଜୁକିର କଲେକ୍ସନ୍ ହିଁ ଦେଖିବାକୁ ମିଳୁଛି।
ଇଏ ଆପଣଙ୍କର ପୁରା ନ୍ୟୁ ଡିଜାୟାର ଯେଉଁ ଆସୁଛି ଲୁକ୍ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ପୁରା ନ୍ୟୁ ଲୁକ୍ ଯେମିତି ଆସୁଛି ସେଇଭଳିଆ ଆସିବ।
ଆର ଡିଟେଲ୍ସ?
ଇଏ ଆପଣ 2021 ମଡ଼େଲ୍ ଅଛି। ଇଏ ବି ଡିଜାୟାର ପେଟ୍ରୋଲ ମଡ଼େଲ୍ ଅଛି।
ଇଏ ବି କଣ୍ଡିସନ୍ ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ ଅଛି। ଯେଉଁମାନେ ଚାହୁଁଛନ୍ତି କି ଆମେ ଭଡ଼ା ପ୍ରପୋଜାଲ୍ ନେବୁ କିମ୍ବା ପର୍ସନାଲ୍ ୟୁଜ୍ କରିବା ପାଇଁ ନେବୁ, ତ ଏ କଣ୍ଡିସନର ଗାଡ଼ି ଆପଣ ନେଇପାରିବେ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଦେଖନ୍ତୁ।
ପ୍ରାଇସ୍ କେତେ ଆସିଯାଉଛି?
ପ୍ରାଇସ୍ ଏଇଟା ଆସିଯିବ ଆପଣଙ୍କର 685।
6,85,000 ପ୍ରାଇସ୍ ଆସିଯାଉଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ। ଟାୟାର କଣ୍ଡିସନ୍ କଥା କହିବା, ଟାୟାର ବି ଦେଖିପାରୁଥିବେ। ତାପରେ ବ୍ୟାକ୍ ପ୍ରୋଫାଇଲ୍ ଦେଖିବା, ଇଏ ବି ଦେଖିପାରୁଥିବେ ଆପଣମାନେ। ତାପରେ ରେଡ୍ ବିୟୁଟି ଆସିଯାଉଛି। ଆର ଡିଟେଲ୍ସ ଭାଇ କଥା ହେବା କେତେ କ'ଣ ଅଛି?
ଇଏ ସୁଇଫ୍ଟ ଆପଣଙ୍କର 5.5 ଲକ୍ଷ ଭିତରେ ଯେଉଁମାନଙ୍କ ବଜେଟ୍ ଅଛି ହ୍ୟାଚବ୍ୟାକ୍ ମଡ଼େଲ୍, ତ ଇଏ କଣ୍ଡିସନର ଗାଡ଼ି ଆପଣ ନେଇପାରିବେ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଦେଖନ୍ତୁ, ପୁରା ପଲିସ୍ ହେଇକି ରହିଛି ଗାଡ଼ି। ଆପଣ ଆସିବେ, ଡେଲିଭରି ନେଇପାରିବେ। ଚାହିଁଲେ ବି ଆମର ଫାଇନାନ୍ସ ବି ଅଛି, ଫାଇନାନ୍ସ ବି ଆମେ ଆଭେଲେବୁଲ୍ କରି ଦେଇପାରିବୁ ଆପଣଙ୍କ ପାଇଁ। ବାକି ଚାହିଁଲେ ଆପଣ କ୍ୟାସ୍ରେ ବି ଚାହୁଁଛନ୍ତି ନେବା ପାଇଁ, ତ ଆମେ କରିଦେଇପାରିବୁ। ଅନରସିପ୍ ମାନେ ଟ୍ରାନ୍ସଫର୍ କରିକି ହିଁ ଆପଣଙ୍କୁ ଗାଡ଼ି ଦେବୁ।
କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଯାଉଛି?
ଇଏ ଆପଣଙ୍କ 19ର ଆସିବ, VXI model ଅଛି, ପେଟ୍ରୋଲ ଭର୍ଜନ।
ପ୍ରାଇସ୍?
ପ୍ରାଇସ୍ ଆପଣଙ୍କର ଆସିବ 5.5 ଲକ୍ଷ।
5.5 ଲକ୍ଷ ପ୍ରାଇସ୍ ଆସିଯାଉଛି। ଏଇଟା ଫିକ୍ସ ପ୍ରାଇସ୍ ନା ଆସିଲା ପରେ ନେଗୋସିଏବଲ୍ ହେଇପାରିବ?
ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ ଆଜ୍ଞା।
ନେଗୋସିଏବଲ୍ ବି ରହିବ। ଦର୍ଶକ ବନ୍ଧୁ, ସେଇଭଳି ଆମେ ତ ଏଠି ବହୁତ ସାରା ଗାଡ଼ି ଦେଖିଲୁ। ଅଲସୋ ଆମ ପାଖରେ ଆଉ ଜଣେ ସେଲ୍ସ ଭାଇ ଯୋଡ଼ି ହେଇଛନ୍ତି। ଭାଇ ନମସ୍କାର, ଆପଣଙ୍କ ମାନେ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ।
ନମସ୍କାର, ମୋ ନାମ ସତ୍ୟ। ମୁଁ କାର୍ ଦୋ କାର୍ ଲୋରେ ଜବ୍ କରୁଛି ସେଲ୍ସରେ। ଆଉ ଚାଲନ୍ତୁ,
ଦର୍ଶକ ବନ୍ଧୁ, ସେଲ୍ସ ପୋଜିସନରେ ଅଛନ୍ତି। ସର୍ବପ୍ରଥମେ ଆମେ ଏଠି ଆଉ ଗୋଟେ ଗାଡ଼ି ଅଛି, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଇଏ ସିଲଭର କଲର୍ ଭେର୍ନା ଆସିଯିବ, 2014ରେ ବି ଗାଡ଼ି ଅଛି ଆଉ ଟପ୍ ମଡ଼େଲରେ ଅଛି ଗାଡ଼ି, ପୁରା ଭଲ ରନିଂ କଣ୍ଡିସନରେ ଅଛି।
ଓକେ,
ଏଇଟା ଆପଣଙ୍କୁ ଆସିଯିବ 4.5 ଲକ୍ଷରେ।
4.5 ଲକ୍ଷ ଟଙ୍କା ପ୍ରାଇସ୍ ଆସିଯାଉଛି। ଏଇଟା କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଯାଉଛି?
ଏଇଟା ଆପଣଙ୍କୁ 2014ରେ ଅଛି।
2014 ମଡ଼େଲ ଆସିଯାଉଛି। ତା ସହିତ ବି ଯେଭଳି ଆମକୁ କିଛି ସମୟ ପୂର୍ବରୁ ସୋରୁମ୍ର ଫାଉଣ୍ଡର କହିଲେ କି ଆମେ ପ୍ରତ୍ୟେକ ଗାଡ଼ିର ୱାରେଣ୍ଟି ଦେଉଛୁ 1 ଇୟର୍, 3 ଇୟର୍ ପର୍ଯ୍ୟନ୍ତ ଗାଡ଼ିର ସର୍ଭିସିଂ ଦେଉଛନ୍ତି। ତାଠୁ ବଡ଼ କଥା କ'ଣ? ସେଭଳି ଆମ ପାଖରେ ଆଉ ଗୋଟେ ବ୍ଲାକ୍ ବିୟୁଟି କହିଲେ ଚଳିବ। ଆର ଡିଟେଲ୍ସ କେମିତି ଆସିଯାଉଛି?
ଆଜ୍ଞା, ଇଏ ଆପଣଙ୍କୁ ଭେର୍ନା ଆସିଯିବ, 2020ର ଭେର୍ନା ଅଛି, ଯେଉଁଟାକି ଅଟୋମେଟିକ୍ ଟର୍ବୋରେ ଅଛି।
ଓକେ,
ଏଇଟା ଆପଣଙ୍କୁ ଭଲ ବି ରନିଂ ବି ବହୁତ କମ୍ ଅଛି, ସେମିତି କିଛି ନାହିଁ, ଗାଡ଼ି କଣ୍ଡିସନ୍ ବି ଭଲ ଅଛି। ଏଇଟା ଆପଣଙ୍କୁ ଆସିଯିବ 10,60,000ରେ।
10,60,000 ଆସିଯାଉଛି ୱିଥ୍ ସନରୁଫ୍ ବାଲା ମଡ଼େଲ ବି ଆପଣଙ୍କୁ ଦର୍ଶକ ବନ୍ଧୁ ଦେଖିବାକୁ ମିଳିଯାଉଛି। ଯାହା ବି ଗାଡ଼ି ଦେଖାଉଛୁ ନେଗୋସିଏବଲ୍ ପ୍ରାଇସ୍ରେ ଆପଣ ଏଠି ଗାଡ଼ି ଦେଖିବାକୁ ମିଳିଯାଉଛି। ଟାୟାର କଣ୍ଡିସନ୍ କଥା କହିବା, ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ। ବ୍ୟାକ୍ ପ୍ରୋଫାଇଲ୍ କଥା କହିବା, ବ୍ୟାକ୍ ପ୍ରୋଫାଇଲ୍ ବି ଦେଖିପାରୁଥିବେ। ସେଭଳି ଏବେ ନେକ୍ସଟ ତାପରେ ଏଠି ଗାଡ଼ି ଦେଖିବା, ଆମ ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଗାଡ଼ି ଆସିଯାଉଛି।
ଏଇଟା ହ୍ୱାଇଟ୍ କଲର୍ ଭେର୍ନା ଆସିଯିବ, ଯେଉଁଟାକି 2019ର ଅଛି, ରନିଂ କଣ୍ଡିସନ୍ ଅଛି।
ଓକେ,
ଏଇଟା ଆପଣଙ୍କୁ ସନରୁଫ୍ ବି ଆସିଯିବ ଏଥିରେ। ଏଇଟା 2019ରେ ଅଛି, ଏଇଟା ଆପଣଙ୍କୁ ଆସିଯିବ 8 ଲକ୍ଷରେ, ମାତ୍ର 8 ଲକ୍ଷରେ।
8 ଲକ୍ଷ ଟଙ୍କା ପ୍ରାଇସ୍ ଆସିଯାଉଛି। ସନରୁଫ୍ ବାଲା ମଡ଼େଲ ଅଛି, 2019ର ଗାଡ଼ି ଆସିଯାଉଛି ଆଉ ନେଗୋସିଏବଲ୍ ହେବ।
ଆଜ୍ଞା ସାର୍, ନେଗୋସିଏବଲ୍ ହେଇଯିବ, ଆପଣ ଆସନ୍ତୁ, ନେଗୋସିଏବଲ୍ ବି ହେଇଯିବ।
ତ ଦେନ୍ ଆମ ପାଖରେ ଆଉ ଗୋଟେ ଯଦି ବାହିରେ କଥା ହେବା, ବାହିରେ ମଡ଼େଲ ଅପେକ୍ଷା ଏଠି ଲାଷ୍ଟ ଆଉ ଗୋଟେ ମଡ଼େଲ ଅଛି, ତାପରେ ଭିତରକୁ ଯିବୁ। ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା ବ୍ଲୁନେସ୍ର, ଏଇଟା ଆପଣଙ୍କୁ ଭେନ୍ୟୁ ଆସିଯିବ, ଯେଉଁଟାକି 2022ର ମଡ଼େଲ୍ ଅଛି। ଏଇଟା ଆପଣଙ୍କୁ ରନିଂ ବି ବହୁତ କମ୍ ଅଛି, ଗାଡ଼ି ଟପ୍ ମଡ଼େଲ୍ SXରେ ଅଛି, ସନରୁଫ୍ ବି ଆସିଯିବ। ଏଇଟା ଆପଣଙ୍କୁ ଆସିଯିବ 8,80,000ରେ ସାର୍।
8,80,000 ପ୍ରାଇସ୍ ଆସିଯାଉଛି। ଯେଉଁମାନେ ବୁକ୍ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ ନିଶ୍ଚିତ କଲ୍ କରନ୍ତୁ। ତା ସହିତ ଯେଉଁ ଅଗଷ୍ଟ 15 ଉପଲକ୍ଷେ ସୋରୁମ୍ ଓପନିଂ ହେଇଛି, ସ୍ପେଶାଲ ଅଫର୍ ଅଛି ଅଗଷ୍ଟ ମାସ ପର୍ଯ୍ୟନ୍ତ। ଆଉ ହାତରେ ରହିଲା ମାତ୍ର 16ଟା ଦିନ। 16 ଦିନ ଭିତରେ ଆସନ୍ତୁ ଆଉ ବୁକ୍ କରନ୍ତୁ, ନିଜ ମନପସନ୍ଦର ଗାଡ଼ି ନିଅନ୍ତୁ। ତା ଫେର ଆଫୋର୍ଡେବଲ୍ ପ୍ରାଇସ୍, ବେଷ୍ଟ କଣ୍ଡିସନ୍, ତା ଫେର 1 ଇୟର୍ ସର୍ଭିସ୍ ୱାରେଣ୍ଟି ସହିତ, ତା ସହିତ ବି 3 ବର୍ଷ ପର୍ଯ୍ୟନ୍ତ ସର୍ଭିସ୍ ଆପଣଙ୍କୁ ଦେଖିବାକୁ ମିଳୁଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ ବଗେରା ଏମିତି। ତ ଫୋନ୍ କଲେ ମୋ ଡିଟେଲ୍ସ ଜାଣିପାରିବେ। ଏବେ କାର୍ ଦୋ କାର୍ ଲୋର ଇନସାଇଟ୍ ଦେଖିବା କି କ'ଣ କ'ଣ ସେ କଲେକ୍ସନ୍ ରଖିଛନ୍ତି ଆଉ କିଭଳିଆ ପ୍ରାଇସ୍ରେ ଦେଉଛନ୍ତି। ଆଜିକା ସମୟ ଆମେ ଦେଖିବା ଓଡ଼ିଶାରେ ବହୁତ ସାରା ସୋରୁମ୍ ଅଛି, ଆଉ ବାଲେଶ୍ୱରରେ କଥା ହେବା, ବିଗେଷ୍ଟ ଡିଲର ପଏଣ୍ଟ ଦେଖିବା କାର୍ ଲୋ କାର୍ ଦୋ କଲେକ୍ସନ୍ ଆପଣମାନେ ଜାଣିପାରୁଥିବେ। ବଟ୍ ଏଠିକା ସମୟର ଭୁବନେଶ୍ୱରକୁ ଟକ୍କର ଦେଇକି ଆପଣଙ୍କୁ ଗାଡ଼ିର କଲେକ୍ସନ୍ ଦେଖିବାକୁ ମିଳୁଛି। ଅଲସୋ ବି ପ୍ରିଭିୟସ୍ରେ ଯେଉଁ ଆଙ୍କର ସୋରୁମ୍ ଥିଲା, ଆମେ ସେ ସୋରୁମ୍ ଭିଜିଟ୍ କରିଥିଲୁ। କଟକ ଭୁବନେଶ୍ୱର ଲୋକ ଛାଡ଼ିକି ଏଠିକି ଆସିକି ଗାଡ଼ି ନେଇଛନ୍ତି, କାହିଁକିନା ଆମକୁ ବେଷ୍ଟ ପ୍ରାଇସ୍ ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ସର୍ଭିସ୍ ଆଉ ୱାରେଣ୍ଟି ମିଳୁଛି। ତ ଯଦି ବାହିରେ ଲୋକ ଏଠି ଇଣ୍ଟରେଷ୍ଟେଡ଼ ଦେଉଛନ୍ତି, ଆମର ବି କର୍ତ୍ତବ୍ୟ ଥିଲା ଆପଣଙ୍କୁ ଏତେ ବଢ଼ିଆ ପ୍ରଡ଼କ୍ଟ ବିଷୟରେ ଆଲୋଚନା କରିବା। ଏବେ ଆସନ୍ତୁ ଭିତରକୁ ଯିବୁ, କ'ଣ କ'ଣ କଲେକ୍ସନ୍ ଅଛି ଦେଖିନେବୁ। ଅଲସୋ ଏଠି ଦେଖିପାରୁଥିବେ ବିଗେଷ୍ଟ କଲେକ୍ସନ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଆ ପୂର୍ବରୁ ବି ଆମେ ଭିଡ଼ିଓ ବନେଇଥିଲୁ, ଯାହାକି କଲେକ୍ସନ୍ ଦେଖିଛୁ, ଆହୁରି ବି କଲେକ୍ସନ୍ ଏଠି ଷ୍ଟକ୍ ହେବ। ଆଉ ଭାଇ, ଆମକୁ କେଉଁଠୁ ଆରମ୍ଭ କରିବା, କେଉଁ କଲେକ୍ସନ୍ ପାଖରୁ?
ରାତିରୁ ଷ୍ଟାର୍ଟ କରିବା।
ତ ଏଇ ସାଇଡ଼୍ରୁ ଷ୍ଟାର୍ଟ କରିବା। ତ ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଇଏ ଆପଣଙ୍କୁ 2020ର ଅରା ଆସିଯିବ, ଯେଉଁଟାକି ସେକେଣ୍ଡ ବେଷ୍ଟ ମଡ଼େଲ୍ ଅଛି। ଏଇଟା ଆପଣଙ୍କୁ ଭାନିସ୍ କଲର୍ ଆସିଯିବ। ଏଇଟା ଆପଣଙ୍କୁ ଆସିଯିବ ମାତ୍ର 6 ଲକ୍ଷରେ ଆସିଯିବ।
6 ଲକ୍ଷ ପ୍ରାଇସ୍ ଆସିଯାଉଛି। କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଯାଉଛି?
2020 ସାର୍।
2020ର ଆସିଯାଉଛି। 6 ଲକ୍ଷ ଆପଣଙ୍କୁ ପ୍ରାଇସ୍ ଆସୁଛି, ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ, ଫିକ୍ସ ପ୍ରାଇସ୍ ନୁହଁ, ପ୍ରଥମରୁ କହି ରଖୁଛି।
ନେଗୋସିଏବଲ୍ ହେଇଯିବ।
ତାପରେ ସେକେଣ୍ଡ, ତାପରେ କ'ଣ ଦେଖିବା?
ଅରା ଆପଣଙ୍କୁ ଆସିଯିବ, ଯେଉଁଟାକି ଅଛି 2022ରେ ଅଛି, ସେକେଣ୍ଡ ବେଷ୍ଟ ମଡ଼େଲ୍, ହ୍ୱାଇଟ୍ କଲର୍ରେ ଆସିଯିବ। ଏଇଟା ଆପଣଙ୍କୁ ଭଲ, ଏଇଟା ମାନେ କହିବାକୁ ଗଲେ ଏଟାରେ ନେଗୋସିଏଟ୍ ବିଲ୍ ହେଇଯିବ। 6 ଲକ୍ଷ 40 ଅଛି, ନେଗୋସିଏବଲ୍।
6 ଲକ୍ଷ 40 ଅଛି।
ଆଜ୍ଞା, 2022ରେ ଗାଡ଼ି।
କେଉଁ ଇୟର? 2022 ଆସିଯାଉଛି, 6,40,000 ଟଙ୍କା ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ। ଆଉ ବାକି ଯେଉଁମାନେ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଫାଇନାନ୍ସର ଫ୍ୟାସିଲିଟି ଅଛି ଅଲସୋ, ଆପଣମାନେ ଫାଇନାନ୍ସରେ ବି ଗାଡ଼ି ନେଇପାରିବେ। ନେକ୍ସଟ ଆମ ପାଖରେ ୱାଗନର ଦେଖିବାକୁ ମିଳିଯାଉଛି। ଆଉ ଭାଇ, ୱାଗନର କ'ଣ କ'ଣ ଡିଟେଲ୍ସ ଅଛି?
ୱାଗନର ଆପଣଙ୍କୁ 2016 ମଡ଼େଲ୍ ଆସିବ, VXI ଅଛି। କଣ୍ଡିସନ୍ ଦେଖୁଛନ୍ତି, ପୁରା ଗ୍ରେ କଲର୍। ତ ଇଏ ବି ଆପଣଙ୍କର ରେଡ଼ି ଟୁ ଡେଲିଭରି କଣ୍ଡିସନ୍ରେ ଅଛି। ଆପଣ ଆସନ୍ତୁ, ଆପଣ ଚାହିଁଲେ କ୍ୟାସ୍ରେ ବି ଆଇଦର ନହେଲେ ଫାଇନାନ୍ସ ଆପଣ କରିକି ବି ନେଇପାରିବେ।
କ୍ୟାସ୍ରେ କିମ୍ବା ଫାଇନାନ୍ସରେ ନେଇପାରିବେ। ଆଉ ପ୍ରାଇସ୍ କଥା ହେବା, ପ୍ରାଇସ୍ କେତେ କ'ଣ ଆସିଯାଉଛି?
ପ୍ରାଇସ୍ ଏଇଟା ଆପଣଙ୍କର ଆସିଯିବ ପାଖାପାଖି ସେଇ 470 ପାଖାପାଖି ଆସିଯିବ ଇଏ, ତାପରେ ନେଗୋସିଏବଲ୍ ରହିବ।
ନେଗୋସିଏବଲ୍ ତାପରେ ବି ଦେଖିବାକୁ ମିଳିଯାଉଛି। ଆଚ୍ଛା, ଯଦି ଆକୁ ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି?
ଆରେ ଡିପି ଆପଣଙ୍କୁ 80,000ରୁ ଲକ୍ଷେ ପାଖାପାଖି ଡାଉନ୍ ପେମେଣ୍ଟ ଏମିତି ଲାଗିଯିବ। ବାକି ଆପଣ ଚାହୁଁଛନ୍ତି ଯଦି ଆହୁରି ବି କିଛି ଡାଉନ୍ ପେମେଣ୍ଟ ଦେବା ପାଇଁ, ତାହେଲେ ଆହୁରି ବହୁତ ମାନେ ବେଷ୍ଟ ହେବ ଆପଣଙ୍କ ପାଇଁ। EMI ବି ଆପଣଙ୍କୁ କମ୍ ଆସିବ। ତ କଣ୍ଡିସନ୍ ବି ଦେଖନ୍ତୁ, ପୁରା ଭଲ କଣ୍ଡିସନ୍ ଅଛି। ଟାୟାର ପାଇଁ ଯାହାର ଇସ୍ୟୁ ଥିବ ଯେ ଟାୟାର କେମିତି କ'ଣ କଣ୍ଡିସନ୍ ଥିବ, ତ ଟାୟାର ବି ବହୁତ ବଢ଼ିଆ ଅଛି କଣ୍ଡିସନ୍, ନେଇକି ଆପଣ ଚେଞ୍ଜ କରିବା ପାଇଁ ପଡ଼ିବନି। ଆପଣ 5000 10,000 କିଲୋମିଟର ପର୍ଯ୍ୟନ୍ତ ପୁରା ଚଲାନ୍ତୁ କଣ୍ଟିନ୍ୟୁଅସ୍, କିଛି ପ୍ରୋବ୍ଲେମ୍ ଆସିବନି। ନର୍ମାଲ୍ ସର୍ଭିସ୍ କରିକି ଚଲାନ୍ତୁ। ତ ଆମ ତରଫରୁ
ଆଚ୍ଛା, ନେଇ ସାରିଲା ପରେ କୌଣସି ପ୍ରକାର କାମ କିଛି କରିବାକୁ ପଡ଼ିବ ନା ନେବେ ଚଲେଇବେ?
ଆପଣ ନେଇକି ହିଁ ଚଲେଇବେ। କେବଳ ଆପଣଙ୍କର ଇଞ୍ଜିନ୍ ଅଏଲ୍ ଆଉ ମୋବିଲ ଫିଲ୍ଟର ତ ଏସବୁ ଟିକେ ଚେକ୍ କରିବା ପାଇଁ ପଡ଼ିବ। ନ୍ୟୁ ଏଇଟା ଯେହେତୁ ଆପଣ ଦେଇଦେଲେ ଆହୁରି ଇଞ୍ଜିନ୍ ପାଇଁ ବହୁତ ରିଫାଇନ୍ ରହିବ, ତ ସେଟା ଆପଣ ୟୁଜ୍ କରିଦେଲେ ଆହୁରି ବେଟର୍ ହେବ ଆମ ପାଖରୁ। ତ ଆମେ ଚାହିଁଲେ ବି ଆପଣଙ୍କୁ ସର୍ଭିସ୍ ଦେଇପାରିବୁ। ଯାହା କିଛି ମେଟେରିଆଲ୍ ଛୋଟିଆ ଯେଉଁ କଷ୍ଟ ରହୁଛି, ସେଟା ଆପଣ ଚାହିଁଲେ ପେ କଲେ ଆମେ କରିଦେଇପାରିବୁ।
ଓକେ, ଦେନ୍ ନେକ୍ସଟ ଇଏ?
ନେକ୍ସଟ ସେଣ୍ଟ୍ରୋ ମଡ଼େଲ୍ ଆସୁଛି, 2019ର, ହ୍ୱାଇଟ୍ କଲର୍ ଆସୁଛି। କଣ୍ଡିସନ୍ ଦେଖୁଛନ୍ତି, ସ୍ପୋର୍ଟ ଜେଡ୍ ମଡ଼େଲ୍ ଅଛି। ତ ଇଏ ଆପଣଙ୍କର ସେଇ ପାଖାପାଖି 385 ପାଖାପାଖି ଆସିଯିବ। କଣ୍ଡିସନ୍ ଦେଖୁଛନ୍ତି, ପୁରା ବହୁତ ବଢ଼ିଆ, ହ୍ୱାଇଟ୍ କଲର୍, ଅରିଜିନାଲ୍ କଲର୍ରେ ଅଛି ପୁରା। ତ ଇଏ ବି ଆପଣଙ୍କୁ ହଁ 3,80,000 ପାଖାପାଖି ପ୍ରାଇସ୍ ଅଛି।
3,80,000 ପ୍ରାଇସ୍ ଆସିଯାଉଛି।
ଯେଉଁମାନେ ଚାହୁଁଛନ୍ତି ମାନେ ଛୋଟିଆ ମାନେ ଗାଡ଼ି ନେବା ପାଇଁ, ତ ସେସବୁ ଗାଡ଼ି ଆପଣ ନେଇପାରିବେ ଆରାମସେ।
ଓକେ, ଦେନ୍ ଦର୍ଶକ ବନ୍ଧୁ, ଆଉ ଗୋଟେ ଆମ ପାଖରେ ହୁଣ୍ଡାଇର ଅଛି, ଆର ଡିଟେଲ୍ସ କଥା ହେବା। ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଇଏ ଆପଣଙ୍କର ରେଡ୍ କଲର୍ ଆସିବ, ଗ୍ରାଣ୍ଡ i10 sport Z model.
okay,
ଇଏ ବି କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଦେଖୁଛନ୍ତି ଯେମିତି। ତ ଇଏ ରେଡ଼ି ଟୁ କଣ୍ଡିସନ୍ ଅଛି, ଆପଣ ଡେଲିଭରି ଚାହିଁଲେ ବି ଆଜି ବି ନେଇପାରିବେ। ତ ଆମ ପାଖକୁ ଆସନ୍ତୁ, କଣ୍ଟାକ୍ଟ ନମ୍ବର ବି ଦିଆହେଇଛି ଆପଣ ଲିଙ୍କ୍ ତଳେ, ତ ଆପଣ ସେଠି ବି ଦେଖନ୍ତୁ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ବି ଦିଆହେଇଛି, ସେଠି ବି ଆପଣ ଚାହିଁକି ଆମକୁ କଲ୍ କରିପାରିବେ।
ଗ୍ରାଣ୍ଡ i10 ଆସିଯାଉଛି, ନିଶ୍ଚିତ ଭାବରେ ବଢ଼ିଆ କଣ୍ଡିସନ୍ ଅଛି। ପ୍ରାଇସ୍ କଥା ହେବା।
ପ୍ରାଇସ୍ ଏଇଟା ଆପଣଙ୍କର ଆସିଯିବ 455 ଭିତରେ ଆସିଯିବ, ଇଏ ବି ନେଗୋସିଏବଲ୍ ରହିବ।
4,55,000 ପ୍ରାଇସ୍ ଆସିଯିବ। ଆଉ ଗୋଟେ ଇଅନ୍ ଅଛି, ଆଉ ଇଅନ୍ର ଡିଟେଲ୍ସ କଥା ହେବା, ଆର କେମିତି କ'ଣ ଆସିଯାଉଛି?
ଇଅନ୍ ଏଇଟା ଆପଣ 2014 ମଡ଼େଲ୍ ଆସିବ। କଣ୍ଡିସନ୍ ଦେଖୁଛନ୍ତି, ଗ୍ରୀନ୍ କଲର୍ ଯେମିତି ଆପଣଙ୍କର ଅଛି। ତ ଇଏ ଆପଣଙ୍କର ରେଟ୍ ବି ଆପଣ ବେଶୀ କିଛି ରଖିନୁ ଆମେ, ବହୁତ କମ୍ ରେଟ୍ରେ ଅଛି, 2 ଲକ୍ଷ ଭିତରେ। ତ ଯିଏ ଆପଣ ଚାହୁଁଛନ୍ତି 2 ଲକ୍ଷ ବଜେଟ୍ରେ ଗାଡ଼ି ନେବା ପାଇଁ, ଇଏ କଣ୍ଡିସନ୍ ଆପଣଙ୍କୁ ବହୁତ ବଢ଼ିଆ ମିଳିଯିବ କଣ୍ଡିସନ୍ରେ। ବାକି ଯାହା ରହିଲା ମାନେ ସର୍ଭିସିଂ, ମାନେ ଯେଟାକି ଆପଣ ଇଞ୍ଜିନ୍ ଅଏଲ୍ ହେଉ କିମ୍ବା ମୋବାଇଲ ଫିଲ୍ଟର ହେଉ କିମ୍ବା ୱାସିଂ ପଲିସ୍, ଏସବୁ ଆମ ତରଫରୁ ହିଁ ରହିବ। ବାକି ଆପଣ ଇଞ୍ଜିନ୍ ଅଏଲ୍ ଯଦି ଚେଞ୍ଜ କରିକି ନେଉଛନ୍ତି, ତେବେ ଆପଣ ଖାଲି ମେଟେରିଆଲ୍ କଷ୍ଟ ଆପଣ ଏଠି ଲାଗିବ।
2 ଲକ୍ଷ ଟଙ୍କା ପ୍ରାଇସ୍ ଆସିଯାଉଛି, ତାପରେ ବି ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ।
ଇଏ ବି ରିଫାଇନାନ୍ସ ଆପଣ ଆଭେଲେବୁଲ୍ ଅଛି।
ଆଉ ଆଚ୍ଛା, ରିଫାଇନାନ୍ସ ବି କରିହେବ, ବଢ଼ିଆ କଥା।
ହଁ, ରିଫାଇନାନ୍ସ ବି ହେଇପାରିବ। ଇଏ ଗାଡ଼ି 14 ମଡ଼େଲ୍ ହେଲେ ବି ଆପଣ ରିଫାଇନାନ୍ସ କରିପାରିବେ।
ରିଫାଇନାନ୍ସ ବି ଦର୍ଶକ ବନ୍ଧୁ।
ସିବିଲ୍ କିନ୍ତୁ ଆପଣ 550, ସରି, 750 ପାଖାପାଖି ଏମିତି ଆପଣ ସିବିଲ୍ ରହିବା ଦରକାର ନିହାତି।
ଆଉ ଡାଉନ୍ ପେମେଣ୍ଟ କେତେ କ'ଣ ଲାଗିଯିବ?
ଡାଉନ୍ ପେମେଣ୍ଟ ଏଥିରେ ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ, 80,000 ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
ଲକ୍ଷେ କିମ୍ବା 80,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆଉ ବାକି ଲକ୍ଷେ ଲକ୍ଷେ 20 ଯାହା ବି ଆପଣଙ୍କର ଫାଇନାନ୍ସ ହେବ, ଇଜିଲି ଆପଣମାନେ ଭଲ କିସ୍ତିରେ ଗାଡ଼ିଟିଏ ନେଇପାରିବେ। ତାପରେ ଆମ ପାଖରେ ଅଲ୍ଟୋ ପାଖରୁ ଆରମ୍ଭ କରିବା। ଏଇ ସାଇଡ଼୍ରୁ ଅଲ୍ଟୋର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଅଲ୍ଟୋ 2019ର ମଡ଼େଲ୍ ଅଛି, ହ୍ୱାଇଟ୍ କଲର୍। ତ ଇଏ ବି ଆପଣଙ୍କର ପ୍ରାଇସ୍ ଅଛି 290 ଭିତରେ। ତ ଇଏ ନେଗୋସିଏବଲ୍ ରହିବ ଅନ୍ ଟେବୁଲ୍। ତ ହ୍ୱାଇଟ୍ କଲର୍ ଯେହେତୁ ଆପଣ କଣ୍ଡିସନ୍ ବି ଦେଖୁଛନ୍ତି, ପୁରା ବହୁତ ବଢ଼ିଆ କଣ୍ଡିସନ୍ରେ ରଖାହେଇଛି ଗାଡ଼ି। ଆଉ ଇଣ୍ଟେରିୟର ପାର୍ଟ ବି ଆପଣ ଯାହା ଦେଖୁଛନ୍ତି, ପୁରା ଡେକୋରେଟିଭ୍ ଆଇଟମ୍ ଲାଗିଛି ତା ଭିତରେ, ସିଟ୍ କଭର୍ ବଗେରା ସବୁ କିଛି ଲାଗି ମାନେ ତା ଭିତରେ ଲାଗିଯାଇଛି। ତ ଆପଣ ଦେଖନ୍ତୁ ଟାୟାର କଣ୍ଡିସନ୍ କ'ଣ ଅଛି, ଟାୟାର ବି ଭଲ, ବହୁତ ବଢ଼ିଆ କଣ୍ଡିସନ୍ରେ ରଖାହେଇଛି ଟାୟାର।
ଆଉ କଥା ହେବା, ଇଏ ହେଉଛି ଆମର ପ୍ରାଇସ୍ କେତେ ଆସିଯାଉଛି?
ଇଏ ଆପଣ 290 ଭିତରେ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ ଆପଣଙ୍କର।
2,90,000 ଟଙ୍କା ପ୍ରାଇସ୍ ଆସିଯାଉଛି। କେଉଁ ଇୟର ରେଜିଷ୍ଟ୍ରେସନ୍?
ଇଏ 2019ରେ ଆସିବ।
2019ର ଆସିଯାଉଛି। ତାପରେ ୱାଗନର ଅଛି, ୱାଗନର ଡିଟେଲ୍ସ କେମିତି ଆସିଯାଉଛି?
ୱାଗନର ଏଇଟା 2017 ମଡ଼େଲ୍ ଅଛି। ତ ଏଇଟା VXI model ଆସିବ। ଯେମିତିକି ଦେଖୁଛନ୍ତି ଆପଣ, ବ୍ରାଉନ୍ କଲର୍ ଟାଇପ୍ର, ବ୍ରାଉନ୍ କଲର୍ ଯେମିତି ଟେକ୍ସଚର୍ ଦିଆହେଇଛି, ପୁରା ଯେମିତି ଅରିଜିନାଲ୍ କଲର୍ ହିଁ ଅଛି। କିଛି ମାନେ ଡେଣ୍ଟିଂ ଫେଣ୍ଟିଂ କାମ ସେମିତି କିଛି ହେଇନାହିଁ। ଯେଉଁମାନେ ପର୍ସନାଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ପୁରା କମ୍ଫର୍ଟେବୁଲ୍ ଅଛି ତାଙ୍କ ପାଇଁ। ତ ଆପଣ ଚାହିଁଲେ ରିଫାଇନାନ୍ସ, ନହେଲେ ଆପଣ କ୍ୟାସ୍ରେ ହିଁ ନେଇପାରିବେ ଗାଡ଼ି।
କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଆସିଯାଉଛି?
ଏଇଟା 2017 ମଡ଼େଲ୍ ଅଛି।
2017 ମଡ଼େଲ୍ ଆସିଯାଉଛି। ପ୍ରାଇସ୍ କଥା କହିବା,
ପ୍ରାଇସ୍ ଏଇଟା ଆପଣଙ୍କର ସେ 470 ପାଖାପାଖି ଆସିଯିବ, ନେଗୋସିଏବଲ୍ ତାପରେ ରହିବ।
470 ଆସିଯାଉଛି, ତାପରେ ନେଗୋସିଏବଲ୍ ହେଇପାରିବ, ରିଫାଇନାନ୍ସ ଆଭେଲେବୁଲ୍ ଅଛି। ଡିପି କେତେ ଅଲମୋଷ୍ଟ ଲାଗିଯିବ?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ 1.5 ଲକ୍ଷ ଦେଲେ ଏମିତି ବାହାରିଯିବ।
ତାପରେ ନେକ୍ସଟ।
ନେକ୍ସଟ ଜେନ୍ ଏଷ୍ଟିଲୋ ମଡ଼େଲ୍ ଅଛି 2014ର, ସେ ସିଲ୍କି ସିଲଭର ମଡ଼େଲ୍ ଅଛି ଯେଉଁ କଲର୍, ତ ଆପଣ ଏଟାକୁ ବି ନେଇପାରିବେ। ଇଏ ବି VXI model ଅଛି। କଣ୍ଡିସନ୍ ଦେଖୁଛନ୍ତି, ପୁରା ବହୁତ ବଢ଼ିଆ କଣ୍ଡିସନ୍ର ଅଛି। ପ୍ରାଇସ୍ କଥା ଆମେ କହିବା, ପ୍ରାଇସ୍ ବି ଆପଣଙ୍କୁ ବେଶୀ କିଛି ଲାଗିବନି, ପ୍ରାଇସ୍ ବହୁତ କମ୍ ହିଁ ଲାଗିବ, ଯେଉଁଟାକି 2 ଲକ୍ଷ ଭିତରେ ହିଁ ପ୍ରାଇସ୍ ଅଛି। ତ ଆପଣ ଚାହିଁଲେ ବି ଏ ଗାଡ଼ି ଆପଣ ନେଇପାରିବେ।
କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଆସିଯାଉଛି?
ଇଏ ଆପଣ 2014 ମଡ଼େଲ୍ ଆସିବ।
2014 ମଡ଼େଲ୍ ଆସିଯାଉଛି, 2 ଲକ୍ଷ ପ୍ରାଇସ୍ ଅଛି, ଆଫ୍ଟର ନେଗୋସିଏବଲ୍ ହେବ।
ଆଜ୍ଞା, ଏଇଟା ଅରା ମଡ଼େଲ୍ ଆସିବ।
ନେକ୍ସଟ ତାପରେ
ଇଏ ଆପଣଙ୍କର 2020 ମଡ଼େଲ୍ ଆସିଯିବ। ତ ଇଏ ପୁରା ଟପ୍ ମଡ଼େଲ୍ SXର ଅଛି। ତ ଆକୁ ଚାହିଁଲେ ବି ଆପଣ ନେଇପାରିବେ। ତ ଏଥିରେ ଆପଣ ଦେଖନ୍ତୁ, ବେସିକାଲି ଆପଣ ଏଲୋଇ ହ୍ୱିଲ୍ ଯେଉଁମାନେ ଚାହୁଁଛନ୍ତି, ଏଲୋଇ ହ୍ୱିଲ୍ ଫିଟେଡ଼ ଅଛି କି ନାହିଁ ଗାଡ଼ି, ତ ଏଲୋଇ ହ୍ୱିଲ୍ ବି ଏଥିରେ ପାଇପାରିବେ। ବହୁତ ବଢ଼ିଆ କଣ୍ଡିସନ୍ର ଅଛି ଗାଡ଼ି। ଆକୁ ଆପଣ ଚାହିଁଲେ 5.5 ଲକ୍ଷ ଭିତରେ ଆର ପ୍ରାଇସ୍ ଆସିଯିବ।
5.5 ଲକ୍ଷ ପ୍ରାଇସ୍ ଆସିଯାଉଛି। କେଉଁ ଇୟର୍ ରେଜିଷ୍ଟ୍ରେସନ୍?
ଏଇଟା ଆସିବ 2020।
2020 ଆସିଯାଉଛି, 5.5 ଲକ୍ଷ ଟଙ୍କା ପ୍ରାଇସ୍ ଆସୁଛି, ରିଫାଇନାନ୍ସ ଅଲସୋ ଆଭେଲେବୁଲ୍ ଅଛି। ନେକ୍ସଟ ତାପରେ ଟାଟାର ଇଏ କ'ଣ?
ଇଏ ଆପଣଙ୍କର ଟାଟାର ଜେଷ୍ଟ ମଡ଼େଲ୍ ଆସିବ, ସିଲଭର କଲର୍ ଅଛି, କଣ୍ଡିସନ୍ ଦେଖୁଛନ୍ତି, 2018 ମଡ଼େଲ୍ ଅଛି। ତ ଏଇଟା 33 ନମ୍ବର ଅଛି, ବହୁତ ବଢ଼ିଆ କଣ୍ଡିସନ୍ର ଅଛି। ଆପଣ ଚାହିଁଲେ ବି ଆକୁ ନେଇପାରିବେ ରିଫାଇନାନ୍ସରେ।
କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଆସିଯାଉଛି ଭାଇ?
2018 ମଡ଼େଲ୍ ଆସିବ ଏଇଟା।
2018 ମଡ଼େଲର ରେଜିଷ୍ଟ୍ରେସନ୍ ଆସିଯାଉଛି। ଆଉ ଦେଖିବା ଗାଡ଼ିର କଣ୍ଡିସନ୍, ବହୁତ ବଢ଼ିଆ ଟିପ୍ ଟପ୍ କଣ୍ଡିସନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଆଉ କେତେ ପ୍ରାଇସ୍ ଆସିଯାଉଛି?
520 ଆମେ ରଖିଛୁ ପ୍ରାଇସ୍। କଣ୍ଡିସନ୍ ବି ଦେଖୁଛନ୍ତି, ବହୁତ ବଢ଼ିଆ, ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି।
5,20,000 ପ୍ରାଇସ୍ ଅଛି, ରିଫାଇନାନ୍ସ ଅଲସୋ ଆଭେଲେବୁଲ୍ ଅଛି।
ନର୍ମାଲ୍ ଡିପି ଆପଣ ଯଦି ଚାହୁଁଛନ୍ତି ଲକ୍ଷେ 1.5 ଲକ୍ଷ ଟଙ୍କା ଏମିତି ଦେଇକି ତାପରେ ନେବା ପାଇଁ, ଇଏ ବି ଆଭେଲେବୁଲ୍ ଅଛି।
ଓକେ, ଦେନ୍ ଇଏ ନେକ୍ସଟ ତାପରେ
ନେକ୍ସଟ ଆପଣଙ୍କ ପାଇଁ ବହୁତ ବଢ଼ିଆ କଣ୍ଡିସନରେ ଭର୍ନା ମଡ଼େଲ୍ ଆଣିଛୁ, ଯେଉଁଟାକି ମାନେ ବ୍ଲୁଇସ୍ କଲର୍ ଯେମିତି ଦେଖାହେଉଛି। ଆପଣ ଦେଖନ୍ତୁ, 2012ର ଅଛି ମଡ଼େଲ୍। ଆକୁ ଚାହିଁଲେ ଆପଣ ରିଫାଇନାନ୍ସ ବି କରିପାରିବେ। ତ ଚାହିଁବେ ଯଦି ଆକୁ ନର୍ମାଲ୍ ଡିପି ମାନେ ନିହାତି 1.5 ଲକ୍ଷ ପାଖାପାଖି ଏମିତି ଡିପି ଲାଗିଯିବ। ଇଏ କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଆର ପ୍ରାଇସ୍ ଆମେ ରଖିଛୁ 285 ଭିତରେ। ତ ଆକୁ ଚାହିଁଲେ ବି ଆପଣ ନେଇପାରିବେ।
2,85,000 ପ୍ରାଇସ୍ ଅଛି, 2018 ରେଜିଷ୍ଟ୍ରେସନ୍ ଆସିଯାଉଛି, ରିଫାଇନାନ୍ସ ବି ଅଲସୋ ଆଭେଲେବୁଲ୍ ଦେଖିବାକୁ ମିଳିଯାଉଛି।
ଆଭେଲେବୁଲ୍ ଅଛି।
ଡିପି କେତେ ଲାଗିଯିବ?
ଡିପି ଆପଣ ସେଇ ଲକ୍ଷେ 1.5 ଲକ୍ଷ ଏମିତି ପାଖାପାଖି ଡିପି ଲାଗିଯିବ। ଫଣ୍ଡିଂ ବି ଆର ବହୁତ ବଢ଼ିଆ ହେଇଯିବ, ଲକ୍ଷେରୁ ଲକ୍ଷେ 20 ଏମିତି ପାଖାପାଖି ଫଣ୍ଡିଂ ହେଇଯିବ ଫାଇନାନ୍ସରେ।
ଓକେ, ଦେନ୍ ଆଉ ଗୋଟେ ସେ ସେମ୍ ଟାଟାର ଇଏ କ'ଣ ଆସିଯାଉଛି?
ଇଏ ଜେଷ୍ଟ ମଡ଼େଲ୍ ଆସିବ, 16ର ଅଛି, 17, ସରି, ହ୍ୱାଇଟ୍ କଲର୍ ଆସିବ। ତ ଇଏ କଣ୍ଡିସନ୍ ଦେଖୁଛନ୍ତି, ସେଇଭଳିଆ ଯେଉଁ ସିଲଭର କଲର୍ ଆମେ ଦେଖେଇଥିଲୁ, ତାହାରି ଭଳିଆ କଣ୍ଡିସନ୍ର ଅଛି। ଆପଣ ଯଦି ଚାହୁଁଛନ୍ତି ଭଡ଼ା ପ୍ରପୋଜାଲ୍ ୟୁଜ୍ କରିବା ପାଇଁ, ଏ ଗାଡ଼ି ବି ଆପଣ ନେଇପାରିବେ।
ଓକେ, ଇଏ କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଆସିଯାଉଛି?
ଇଏ ଆପଣଙ୍କର ଆସିଯିବ ହେଉଛି 17, 2017 ମଡ଼େଲ୍ ଆସିବ।
2017 ମଡ଼େଲ୍ ଆସିଯାଉଛି। ଯେଉଁମାନେ ଭଡ଼ା ପ୍ରପୋଜାଲ୍ କିମ୍ବା ପର୍ସନାଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଅଲସୋ ନେଇପାରିବେ। ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ଏଇଟା ଆସିଯିବ ଆପଣଙ୍କୁ ଆପ୍ରୋକ୍ସିମେଟ୍ ସେଇ 485 ଭିତରେ ଆସିଯିବ ଏମିତି।
4,85,000 ଟଙ୍କା ସମଥିଙ୍ଗ ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ତା ସହିତ ବି ରିଫାଇନାନ୍ସ ଅଲସୋ ଆଭେଲେବୁଲ୍ ଅଛି।
ରିଫାଇନାନ୍ସ ଆଭେଲେବୁଲ୍ ଅଛି।
ଗୋଟେ ଦେଖିପାରୁଥିବେ, ଆମ ପାଖରେ ୱାଗନର ଅଛି ସେଇ ସେମ୍। ଆର ଡିଟେଲ୍ସ କଥା କହିବା ଭାଇ, ଆର ଡିଟେଲ୍ସ କେମିତି ଆସିଯାଉଛି?
ଇଏ ଆପଣ 2018 ମଡ଼େଲ୍ ଆସିବ, ଗ୍ରେ କଲର୍ ଅଛି, ଭଦ୍ରକ ନମ୍ବର ଅଛି। ଚାହିଁଲେ ଆପଣଙ୍କୁ ରିଫାଇନାନ୍ସରେ ଆପଣ ଆଭେଲେବୁଲ୍ କରିଦେଇପାରିବୁ। ତ ଇଏ ବି ପ୍ରାଇସ୍ ଆପଣଙ୍କର ଆପ୍ରୋକ୍ସିମେଟ୍ 4.5 ଭିତରେ ଆସିଯିବ, ନେଗୋସିଏବଲ୍ ରହିବ ତାପରେ ବି। ତ କଣ୍ଡିସନ୍ ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି,
4.5 ପ୍ରାଇସ୍ ଆସିଯାଉଛି, ନେଗୋସିଏବଲ୍ ହେଇପାରିବ, ରିଫାଇନାନ୍ସ ବି ହେଇପାରିବ।
ଆଭେଲେବୁଲ୍ ଅଛି।
ଓକେ, ସେଇଭଳି ଆଉ ଗୋଟେ ୱାଗନର ସେମ୍।
ସେଟା ଆପଣଙ୍କର 2019 ମଡ଼େଲ୍ ଅଛି। ଇଏ ବି ଆପଣ VXI model ଅଛି, ଯେମିତି ଆପଣ କହୁଥିଲେ ଗୋଟେ ବ୍ରାଉନ୍ କଲର୍ ଦେଖେଇଥିଲେ ପ୍ରିଭିୟସ୍ରେ, ତ ସେଟା ବି ସେଇ କଣ୍ଡିସନାଲ୍ ଅଛି।
ରାଇଟ୍,
ଆପଣ ଚାହିଁଲେ ବି ଆକୁ ନେଇପାରିବେ।
ଇଏ 2019 ଅଛି ରେଜିଷ୍ଟ୍ରେସନ୍।
ତ ହଁ, ଇଏ 2019ର ମଡ଼େଲ୍ ଅଛି।
ଓକେ,
ତ ଆପଣ ଚାହିଁଲେ ମାନେ କଲର୍ ୱାଇଜ୍ ବି ନେଇପାରିବେ, ସେମିତି କିଛି ଇସ୍ୟୁ ନାହିଁ। ଆପଣ ଚାହିଁଲେ ବ୍ରାଉନ୍ ନେଇପାରିବେ, ନହେଲେ ଆପଣ ଗ୍ରେ କଲର୍ ବି ଆମ ପାଖରେ ଆଭେଲେବୁଲ୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍ରେ। ବାକି ୱାସିଂ ପଲିସ୍ ଆମ ତରଫରୁ ପୁରା ଫ୍ରି ରହିବ। ଆପଣ ଆସନ୍ତୁ।
ପ୍ରାଇସ୍ କେତେ ଅଛି ଇଏ?
ତ ଏଇଟା ଆସିବ ଆପଣଙ୍କୁ 5.5, 4.5 ଲକ୍ଷ ଭିତରେ ଆସିବ।
4.5 ଲକ୍ଷ ଭିତରେ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଆସିଯାଉଛି। ଇଏ ଦୁଇଟା ୱାଗନର ଦେଖିଲେ, ତା ସାଇଡ଼୍ର ଆଉ ଗୋଟେ ମଡ଼େଲ୍ ଅଛି, ଇଏ ଡିଟେଲ୍ସ।
ଇଅନ୍ ମଡ଼େଲ୍ ଆସିବା। ଇଅନ୍ ଆପଣଙ୍କର 2016 ମଡ଼େଲ୍ ଆସିବ। ଇଏ ବି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଇଏ ଆପଣ 260 ଭିତରେ ଆସିଯିବ ପ୍ରାଇସ୍।
ତ ଆକୁ ଚାହିଁଲେ ବି ଆପଣ ନେଇପାରିବେ। ରେଡ଼୍ କଲର୍ ଅଛି, କମ୍ ବଜେଟ୍ରେ ବି ଆପଣ ଚାହିଁଲେ ଆକୁ ନେଇପାରିବେ। 260 ଭିତରେ ଏହାର କନଫର୍ମ ଅଛି ପ୍ରାଇସ୍,
2,60,000 ପ୍ରାଇସ୍ ଅଛି, ଆଫ୍ଟର ନେଗୋସିଏବଲ୍ ବି ହେଇପାରିବ, ରିଫାଇନାନ୍ସ ଅଲମୋଷ୍ଟ ଆଭେଲେବୁଲ୍ ଅଛି।
ଅଲମୋଷ୍ଟ ଆଭେଲେବୁଲ୍ ଅଛି।
ସେଭଳିଆ ଆଉ ଗୋଟେ ଇଅନ୍ ଅଛି, ଆର ଡିଟେଲ୍ସ?
ତାପରେ ଆମେ ଆସିବୁ ବ୍ଲୁ କଲର୍ ଇଅନ୍ ବି ଅଛି। ଯେଉଁମାନେ ଚାହୁଁଛନ୍ତି କଲର୍ ଇସ୍ୟୁ ଅଛି, ତ ହ୍ୱାଇଟ୍ କଲର୍ ନ ହଉ କି ରେଡ଼୍ କଲର୍ ନ ହଉ, ବ୍ଲୁ କଲର୍ ବି ଅଛି ଆପଣଙ୍କ ପାଇଁ। ତ ୟାକୁ ବି ଆପଣ ନେଇପାରିବେ। ଇଏ ବି 15 ମଡ଼େଲ୍ ଆସିବ। ଇଏ ଆପଣଙ୍କର ଆସିଯିବ 235 ଭିତରେ ପ୍ରାଇସ୍ ଭିତରେ। କଣ୍ଡିସନ୍ ବହୁତ ବଢ଼ିଆ ଅଛି କଣ୍ଡିସନ୍ ଆପଣ ଦେଖୁଛନ୍ତି। ନେକ୍ସଟ ଯିବା ଆମେ ନିଓସ୍, ଗ୍ରାଣ୍ଡ ଆଇଟେନ୍ ନିଓସ୍, 2019ର ମଡ଼େଲ୍ ଅଛି, ସ୍ପଟ୍ ଜେଡ୍ ମଡ଼େଲ୍ ଅଛି। ପୁରା କଣ୍ଡିସନ୍ ଦେଖନ୍ତୁ, ପୁରା ବହୁତ ବଢ଼ିଆ ମାନେ କଲର୍ ହିଁ ଅଛି, ଯେଟା କୁହନ୍ତି ସ୍ପାର୍କ ଗ୍ରୀନ୍। ତ ବହୁତ ଜଣ ଚାହାନ୍ତି ଯେ ଆମେ ମାର୍କେଟରେ ଯେଉଁ ଗ୍ରୀନ୍ କଲର୍ ଚାଲୁଛି, ସେଇ ଗ୍ରୀନ୍ କଲର୍ ହିଁ ନେବୁ। ତ ଏ ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି ବହୁତ। ଦେଖନ୍ତୁ, ଏଲୋ ହ୍ୱିଲ୍ ଏକା ସବୁ ଫିଟିଂ ଅଛି। ତ ଆର ଫିଚର୍ସ ବହୁତ ମାନେ ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି। ନର୍ମାଲ୍ ୱାଗନର ଯେମିତି ଆପଣ ଦେଖିଲେ, ତା ଅପେକ୍ଷା ବି ଭଲ କଣ୍ଡିସନ୍ ରହିବ ଇଏ। ତ ଆପଣ ଚାହିଁଲେ କମ୍ପାରିଜନ୍ରେ ଆକୁ ବି ନେଇପାରିବେ। ଇଏ ବି ଆପଣଙ୍କ ହ୍ୱାଇଟ୍ କଲର୍ ବି ଆସିଯିବ।
ଇଏ ପ୍ରାଇସ୍ କେତେ କ'ଣ ଆସିଯାଉଛି, କେଉଁ ଇୟର ରେଜିଷ୍ଟ୍ରେସନ୍?
ତ ଇଏ ଆପଣଙ୍କର ଆସିଯିବ 4,85,000 ଆସିଯିବ। ଇଏ 2019 ମଡ଼େଲ୍ ଅଛି। ତ ଇଏ ସ୍ପାର୍କ ଗ୍ରୀନ୍ କଲର୍ରେ ହିଁ ଆପଣଙ୍କୁ ଆସି ଆଭେଲେବୁଲ୍ ହେବ।
ତ ଶୁଣନ୍ତୁ, ଇଏ ତ ଗୋଟେ ମଡ଼େଲ୍ ଦେଖିଲେ ଅଲସୋ, ତାପରେ ଆମର ସେଇ ହ୍ୱାଇଟ୍ ଅଛି।
ନେକ୍ସଟ ହ୍ୱାଇଟ୍ କଲର୍ ବି ଅଛି ଗ୍ରାଣ୍ଡ ଆଇଟେନ୍। ତ ଆକୁ ବି ଆପଣ ନେଇପାରିବେ। ଇଏ 2021 ମଡ଼େଲ୍ ଅଛି। ଇଏ ମ୍ୟାଗ୍ନା ମଡ଼େଲ୍ ଅଛି। ଏଲୋ ହ୍ୱିଲ୍ ଆଉ ବ୍ୟାକ୍ କ୍ୟାମେରା ଏସବୁ ଫିଟେଡ଼ ଅଛି। ପୁରା କଣ୍ଡିସନ୍ ପୁରା ବହୁତ ବଢ଼ିଆ ଅଛି ଦେଖନ୍ତୁ। ତ ଟାୟାର କଣ୍ଡିସନ୍ ଆଉ ଏଲୋ ହ୍ୱିଲ୍ ବି ଆଉଟସାଇଡ଼୍ ମାର୍କେଟରୁ ଫିଟେଡ଼ ଅଛି। ପୁରା ବହୁତ ବଢ଼ିଆ କ୍ୱାଲିଟିର ଲଗାହେଇଛି। ତ ଆପଣ ଚାହିଁଲେ ହ୍ୱାଇଟ୍ କଲର୍ ବି ଆପଣ ନେଇପାରିବେ।
ଇଏ କେଉଁ ଇୟର ରେଜିଷ୍ଟ୍ରେସନ୍, ପ୍ରାଇସ୍ କେତେ ଆସିଯାଉଛି?
ଇଏ 2021 ମଡ଼େଲ୍ ଆସିବ। ଇଏ 568 ପାଖାପାଖି ଆପଣଙ୍କର ଏସବୁ ପ୍ରାଇସ୍ ରହିବ
ତ 5,65,000 ଭିତରେ ପ୍ରାଇସ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି।
ଆଜ୍ଞା।
ଆଚ୍ଛା, ଆର ଡିଟେଲ୍?
ନେକ୍ସଟ ଆସିବେ i20 model. i20ରେ ଆସ୍ତା ମଡ଼େଲ୍ ଅଛି, 14ର ଅଛି ଗାଡ଼ି। ତ ଆକୁ ଆପଣ ଚାହିଁଲେ ବି ନେଇପାରିବେ। ଇଏ କମ୍ ବଜେଟ୍ରେ ଆସିଯିବ। ଇଏ ଆପଣଙ୍କ 435 ଭିତରେ ପ୍ରାଇସ୍ ଅଛି। ତ କଣ୍ଡିସନ୍ ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ରେ ରଖାହେଇଛି। ଏଲୋ ହ୍ୱିଲ୍ ଫିଟେଡ଼ ଅଛି, ପୁରା କମ୍ପାନୀ ଏଲୋ ହ୍ୱିଲ୍। ତ ଆପଣ ଚାହିଁଲେ ବି ଆକୁ ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି 14ରେ। ତ ଆପଣ ଆକୁ କରିକି ରିଫାଇନାନ୍ସ ବି ନେଇପାରିବେ।
ଓକେ, ଦେନ୍ ତାପରେ ହ୍ୱାଇଟ୍।
ଏଇଟା i20 model ଆସିବ, 2018ର ଆସ୍ତା, ସେମ୍ ମଡ଼େଲ୍ ଅଛି। ତ ଖାଲି ୟାର ଆପଣଙ୍କର ଏଇଟା ହେଉଛି 2018 ମଡ଼େଲ୍ ଆସିବ। ଆକୁ ବି ଚାହିଁଲେ ଆପଣ ହ୍ୱାଇଟ୍ କଲର୍, ଯେମାନଙ୍କ ସବୁ ମାନେ ରାଶି ଅନୁସାରେ କଲର୍ ସୁଟ୍ କରୁନି, ତ ଆପଣ ହ୍ୱାଇଟ୍ କଲର୍ ବି ଚାହିଁଲେ ବି ଆକୁ ନେଇପାରିବେ। ତ ଇଏ ପେଟ୍ରୋଲ ଭର୍ଜନରେ ହିଁ ଆସିବ। ଏଲୋ ହ୍ୱିଲ୍ ବି ସବୁ ଫିଟେଡ଼ ଅଛି। ଇଣ୍ଟେରିୟର ଡେକୋରେଟ୍ ସବୁ ଆଇଟମ୍ ସବୁ ଲାଗିଯାଇଛି। ଆଉ ଏକ୍ସଟ୍ରା ଆପଣ କିଛି ଲଗେଇବା ପାଇଁ ପଡ଼ିବନି, ନେବେ ଚଲେଇବେ ଗାଡ଼ି।
କେଉଁ ଇୟର ରେଜିଷ୍ଟ୍ରେସନ୍,
ଏଇଟା ଆପଣ 2018 ମଡ଼େଲ୍ ଆସିବ।
ପ୍ରାଇସ୍?
ପ୍ରାଇସ୍ ଏଇଟା ଆସିବ 535
535, 5,35,000, ରିଫାଇନାନ୍ସ ଅଲସୋ ଆଭେଲେବୁଲ୍ ଅଛି।
ଆଭେଲେବୁଲ୍ ଅଛି।
Okay, then last
Baleno model ଆସିବ, 2020ରେ ଅଛି। ତ ଆକୁ ଚାହିଁଲେ ବି ଆପଣ ନେଇପାରିବେ। ଇଏ ବି ଆପଣଙ୍କର ବ୍ଲୁ କଲର୍ ଆସିଯିବ। ଇଏ ଆକୁ ବେଶୀ କିଛି ଆମେ ପ୍ରାଇସ୍ ରଖିନୁ, 5.5 ଲକ୍ଷ ଭିତରେ ପ୍ରାଇସ୍ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। କଣ୍ଡିସନ୍ ଦେଖୁଛନ୍ତି, ପୁରା ଲେଫ୍ଟ ରାଇଟ୍ ସାଇଡ଼୍ ପୁରା କଣ୍ଡିସନ୍ ପୁରା ବହୁତ ବଢ଼ିଆ ଅଛି କଣ୍ଡିସନ୍। ଡୋର୍ ଭାଇଜର ସହିତ ବି ସବୁ କିଛି ଜିନିଷ ଲାଗିଯାଇଛି। ଆପଣ କିଛି ନେଇକି ଏକ୍ସଟ୍ରା କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ନେବେ ଆପଣ, ମୋବିଲ ଚେଞ୍ଜ କରିବେ, ଗାଡ଼ି ଚଲେଇବେ।
ପ୍ରାଇସ୍ କେତେ କହିଲେ ଭାଇ?
ପ୍ରାଇସ୍ ଆପଣଙ୍କ 5.5 ଲକ୍ଷ ଭିତରେ ଅଛି ପ୍ରାଇସ୍।
5.5 ଲକ୍ଷ ଭିତରେ ପ୍ରାଇସ୍ ଅଛି। କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଯାଉଛି?
ରେଜିଷ୍ଟ୍ରେସନ୍ ଏଇଟା ଅଛି ଆପଣଙ୍କର 2020 ମଡ଼େଲ୍ ଆସିଯିବ।
2020 ମଡ଼େଲ୍ ଆସିଯାଉଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ଟିପଟାପ୍ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତା ସହିତ ଅଗଷ୍ଟ 15 ଉପଲକ୍ଷେ ଯେଉଁ ସୋରୁମ୍ଟି ଆଜି ଓପନିଂ ହେଇଛି, ସ୍ପେଶାଲ ଡିସକାଉଣ୍ଟ ଅଛି, ଆସନ୍ତୁ ପ୍ରଡ଼କ୍ଟ ନେଇ।
ନିହାତି ନିହାତି ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ବି ରହିବ। ଆଉ ଆପଣ ଆସନ୍ତୁ, ଆମେ ଖାଲି ହାତରୁ ଆପଣଙ୍କୁ ଛାଡ଼ିବୁନି। ନିହାତି ଆପଣଙ୍କୁ ଗୋଟେ ନା ଗୋଟେ ଗାଡ଼ି ଦେଇକି ଆମେ ଛାଡ଼ିବୁ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଯେଭଳିଆ ପ୍ରାଇସ୍ ସୁଇଟେବୁଲ୍ ହେବ, ସେଇଭଳିଆ ଆମେ ଟ୍ରାଏ କରିବୁ କରିବା ପାଇଁ। ବାକି ସେସବୁ ଆମ ପାଖରୁ ଫାଇନାନ୍ସ ବି ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ଫାଇନାନ୍ସ ବି ନେଇପାରିବେ, ଆଉ ଚାହିଁଲେ ବି ଆପଣ କ୍ୟାସ୍ରେ ବି ନେଇପାରିବେ।
ତ ମୋର୍ ଇନଫର୍ମେସନ୍ ଜାଣିବା ପାଇଁ ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରନ୍ତୁ, ଭିଜିଟ୍ କରନ୍ତୁ, ନିଜ ମନପସନ୍ଦର ଗାଡ଼ି ନିଅନ୍ତୁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।